ଜାଣନ୍ତି ଯେ ନୀତିର ବିପରୀତ ଦୁର୍ନୀତି। ନୀତିର ଅର୍ଥ ସାଧୁତା ବା ସଚ୍ଚୋଟତା। ନୀତି ନିୟମ ନିଷ୍ଠାରେ ନ ରହିଲେ ମଣିଷ ହୁଏ ଦୁର୍ନୀତିଗ୍ରସ୍ତ। ଅଭାବରୁ ସ୍ୱଭାବ ନଷ୍ଟ, ଲୋଭ ଲାଭ, ବିଚାରବୋଧରେ ଦୁର୍ବଳତା, ଧର୍ମ ପ୍ରତି ଅନାସ୍ଥା ଭାବ, ସ୍ୱାର୍ଥପରତା, ଅର୍ଥ କ୍ଷମତା ପ୍ରତି ଅହେତୁକ ମୋହ, ପ୍ରିୟାପ୍ରୀତି ତୋଷଣ ହିଁ ଦୁର୍ନୀତିର ମୂଳ କାରଣ। ଦୁର୍ନୀତିଗ୍ରସ୍ତ ମଣିଷ ଆତ୍ମସମୀକ୍ଷା ବା ଭୁଲ ଠିକର ବିଚାର କରିପାରେ ନା। ସେତେବେଳେ ସେ ଜାଣିପାରେ ନାହିଁ ନିଜକୁ ସେ କଣ, ବରଂ ନିଜ ଦୋଷ ଗୁଣକୁ ଘୋଡ଼େଇ ଅନ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ମିଛ କହେ। ଅତଏବ ଯେଉଁଠି ନୀତି, ନ୍ୟାୟ, ବିବେକ ଓ ବିଚାର ଦୁର୍ବଳ ହୁଏ, ସେଇଠି ଇନ୍ଦ୍ରିୟ ସର୍ବସ୍ୱ ମନ ନୀତି ବିରୋଧୀ କାର୍ଯ୍ୟ କରି ମଣିଷକୁ ଦୁର୍ନୀତିଗ୍ରସ୍ତ କରିଦିଏ। ତେବେ ଦୁର୍ନୀତିର ପାପପଙ୍କରୁ ଆମେ ନିଜକୁ ମୁକ୍ତ ରଖିବା କିପରି? ଯେଉଁ ସମାଜରେ ଆମେ ବାସ କରୁଛେ, ସେହି ସମାଜରୁ ଦୁର୍ନୀତି ହଟିବ କିପରି? ଏବେ ଦୁର୍ନୀତି ଆମ ରାଜ୍ୟ ଓ ଦେଶର ସବୁ ସ୍ତରକୁ ବ୍ୟାପିଗଲାଣି। ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ ଆଦି ପ୍ରତ୍ୟେକ କାର୍ଯ୍ୟାଳୟର ଉଚ୍ଚ ପଦାଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମଚାରୀ ପର୍ଯ୍ୟନ୍ତ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏହି ଦୁର୍ନୀତିର ଚେର ସମାଜକୁ ଆଜି କବଳିତ କରିବାକୁ ବସିଲାଣି। କେତେକ ପଦାଧିକାରୀ ଓ କର୍ମଚାରୀ ନିଜକୁ ସେବକ ବଦଳରେ ଶାସକ, ଶୋଷକ ବୋଲି ଭାବୁଛନ୍ତି। ସେମାନଙ୍କ ଧାରଣା ଆଇନ କେବଳ ସାଧାରଣ ଜନତାଙ୍କ ପାଇଁ ଅଛି, ଆମେ ଆଇନର ଉର୍ଦ୍ଧ୍ୱରେ। ସେଇଥିପାଇଁ ଆମ ଦେଶରେ ଓ ରାଜ୍ୟରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଜଣେ ନୂଆ ଚାକିରିରେ ଯୋଗ ଦେଲେ ତାର ଦାୟିତ୍ୱ କର୍ତ୍ତବ୍ୟ ସମ୍ବନ୍ଧରେ ଆମେ ଉପଦେଶ ନ ଦେଇ ବରଂ ତାକୁ ଉପରି ରୋଜଗାର କରିବା ସମ୍ବନ୍ଧରେ ପରାମର୍ଶ ଦେଉ। ଏହା ହିଁ ଆଜି ଆମର ମାନସିକତା ହୋଇଛି। ଏଣେ ସରକାରଙ୍କ ବିଭାଗୀୟ ପଦାଧିକାରୀ ବା କର୍ମଚାରୀ ଦୁର୍ନୀତିରେ ସମ୍ପୃକ୍ତ ବା ଜଡ଼ିତ ଥିଲେ ସେମାନଙ୍କୁ ଉତ୍ତରଦାୟୀ କରାଯାଉ ନାହିଁ। ତେଣୁ ମଣିଷର ମାନସିକତାରେ ପରିବର୍ତ୍ତନ ଆସିବା ପାଇଁ ଆଧ୍ୟାତ୍ମିକତାର ହିଁ ଆବଶ୍ୟକତା ରହିଛି। ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ନିସ୍ୱାର୍ଥ ସେବା। ନିସ୍ୱାର୍ଥ ସେବା ମନୋଭାବ ରହିଲେ ଦୁର୍ନୀତି କମିଯିବ। ମନରେ ପ୍ରଶ୍ନ ଆସେ, ଆଧ୍ୟାତ୍ମିକତା କ'ଣ? ଧର୍ମଠାରୁ ଆଧ୍ୟାତ୍ମିକତା ଭିନ୍ନ କି? ଧର୍ମ ଆଙ୍ଗିକ ହେଲେ ଆଧ୍ୟାତ୍ମିକତା ଆତ୍ମିକ। ଧର୍ମ ଚିନ୍ତାଧାରା ହେଲେ ଆଧ୍ୟାତ୍ମିକତା ଏକ ଚେତନା। ଅତଏବ ବ୍ୟକ୍ତିର ନୈତିକ ମୂଲ୍ୟବୋଧ ବା ମଣିଷ ପଣିଆ ହିଁ ଆଧ୍ୟାତ୍ମିକତା। ତେଣୁ କର୍ତ୍ତବ୍ୟ କର୍ମ ହିଁ ଧର୍ମ। ତେଣୁ ଚିତା ଜଳିବା ପୂର୍ବରୁ ଚେତନା ପ୍ରତ୍ୟେକ ମନରେ ଥରେ ଜାଗ୍ରତ ହେବା ଦରକାର। କାରଣ ଇନ୍ଦ୍ରିୟମାନଙ୍କ ରାଜା ହେଉଛି ଆତ୍ମା। ମାତ୍ର ଏ ମଣିଷ ଇନ୍ଦ୍ରିୟ ସୁଖ ପାଇବା ପାଇଁ ମନକୁ ହିଁ ରାଜା କରିଦେଉଛି। କାରଣ ସେ ଭାବୁଛି ଏଇଥିରେ ହିଁ ସୁଖ, ଶାନ୍ତି, ଆନନ୍ଦ ଅଛି। ବିଳାସ ବ୍ୟସନରେ ଇନ୍ଦ୍ରିୟ ସୁଖରେ ବଞ୍ଚିବାକୁ ଚାହେଁ ମନ। କିନ୍ତୁ ମନକୁ ରାଜା କରିଦିଅ ନାହିଁ, ସେ ଭୁଲ ବାଟକୁ ନେଇଯିବ। କାରଣ ଅନ୍ତଃକରଣର ଶୁଦ୍ଧତା ହିଁ ପ୍ରକୃତ ଧର୍ମ। ତେଣୁ ସଦ୍ଧନ ହିଁ କେବଳ ସତ୍ମାର୍ଗରେ ଲାଗେ, ଅସଦ୍ଧନ କେବେ ଧର୍ମ କାର୍ଯ୍ୟରେ ଲାଗେ ନା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସଂସାରରେ ଧନ ତିନି ପ୍ରକାରର, ଦେବସ୍ୱ, ରାଜସ୍ୱ ଓ ବ୍ରହ୍ମସ୍ୱ। ଏ ତିନି ପ୍ରକାର ଧନକୁ କେହି ହଡ଼ପ କରିବା ଉଚିତ ନୁହେଁ। ଅସତ୍ ଉପାୟରେ ଧନ ଆତ୍ମସାତ କଲେ ପରିବାର ତଥା ସମାଜ ଉପରେ ତାର ପ୍ରତ୍ୟକ୍ଷ ପ୍ରଭାବ ପଡ଼େ। ପରିବାରରେ ପିଲାମାନେ ଭଲ ମଣିଷ ହୋଇପାରନ୍ତି ନାହିଁ, ବାଳୁଙ୍ଗା ହୋଇ ଅସତ୍ ଧନକୁ ବି ନିର୍ଭୟ କରିଥାନ୍ତି। ତେଣୁ ଦୁର୍ନୀତିଗ୍ରସ୍ତ ମଣିଷ ସାମୟିକ ସୁଖ ଆନନ୍ଦ ପାଇପାରେ, ମାତ୍ର ନୀତି ନିୟମରେ ଥିବା ମଣିଷ ଅଭାବ ଯୋଗୁଁ ଦୁଃଖ କଷ୍ଟ ପାଇଲେ ବି ସେଥିରେ ଥାଏ ମାନସିକ ଶାନ୍ତି, ଆନନ୍ଦ। ବର୍ତ୍ତମାନର ଯୁବ ସମାଜ ପଥଭ୍ରଷ୍ଟ। ନୀତି, ନୈତିକତା ଓ ଆଦର୍ଶ ସେମାନଙ୍କ ପାଇଁ ଆଜି ମୂଲ୍ୟହୀନ। ସେଇଥିପାଇଁ ଏ କଳି ଯୁଗରେ କେହି ଭଲରେ ନାହାନ୍ତି। ସତ୍ୟରେ ଚାଲୁଥିବା ମଣିଷ କେବେ ଜୀବନରେ ଅଶାନ୍ତି, ଅସନ୍ତୋଷ ଭୋଗେ ନା କି ଦୁର୍ନୀତିରେ ଲିପ୍ତ ରହେ ନା। ତେଣୁ ସେ କୌଣସି ଭୟ, ଭ୍ରାନ୍ତି ବା ମୃତ୍ୟୁକୁ କେବେ ଡରେ ନା। ତା ଭିତରେ ଆପେ ଆପେ ଆତ୍ମବଳ ଆଟମ ବମ୍ ଭଳି କାର୍ଯ୍ୟ କରେ। ଅତଏବ ପ୍ରତିଟି ମଣିଷ ଭିତରେ ଏହି ଚେତନା ଜାଗ୍ରତ ହେଲେ ଦୁର୍ନୀତି ଆପେ ଆପେ ସମାଜରୁ କମିଯିବ। ଫଳରେ ମଣିଷର ଆଧ୍ୟାତ୍ମିକତା ବା ଈଶ୍ୱର ବିଶ୍ୱାସ ନୀତି ନୈତିକତା ଆଧାରରେ ଦୃଢ଼ ହେବ। ସେଇଠି ସେ ବିବେକ ବା ବିଚାରବୋଧ ଅନୁସାରେ ଠିକ କର୍ମ, ସତ୍କର୍ମ ହିଁ କରିବ।